ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
କିଏ ସେଠି କାନ୍ଦୁଛି? କିଏ କାନ୍ଦୁଛି ସେଠି? କିଏ? ତାର କାନ୍ଦ ଶୁଣି ଦେହଟା ମୋର ଶୀତେଇ ଯାଉଛି। କିଏ ସେଠି କାନ୍ଦୁଛି? କିଏ କାନ୍ଦୁଛି? ଏ ଫୁଲ, ଦେଖିବୁ ଆରେ ଫୁଲ, ତୋର ମା କେମିତି କାନ୍ଦୁଛି, ମୋର ଝୁମରି କାନ୍ଦୁଛି। ଏ ଝୁମରି, ଆରେ ତୁଇ ମୋର କଥା ଶୁଣି କାନ୍ଦୁଛୁ କାହିଁକି? ଆରେ ମତେ ମନ ପକେଇ ଏନ୍ତା କାନ୍ଦୁଛୁ କାହିଁକି? ତୋର କାନ୍ଦ ଶୁଣି ମୁଇଁ ନାଇଁ ସରୁଛି ରେ ଝୁମରି, ମୁଇଁ ନାଇଁ ସହି ପାରୁଛି। ହାରାମଜାଦା, ବେଇମାନ ସହରୀ ବାବୁ, ମୁଇଁ ତୋକେ ନାଇଁ ଛାଡ଼ିବି। ତୁଇ ମୋର ଝୁମରିକେ ହାଡ଼ ମାଂସ ଖାଇ ରିଗିଡ଼ି ରିଗିଡ଼ି ଖାଇଗଲୁ। ଶେଷରେ ମୋର ଝୁମରି ତୋକେ ମାରିଦେଲୁ। ସେଥିରେ ମୋ ଦେହରେ ରକତ ଝରୁଛି, ରକତ ଝରୁଛି, ନିଆଁ ଝରୁଛି। ମୁଇଁ ଯେମିତି ଏ ଫାର୍ସାକେ ତୋତେ ମାରିବି, ତାହେଲେ ଏ ଫାର୍ସା ଯାଇ ଶାନ୍ତି ପାଇବ।
ଏଇ ବୁଆ, ତୁ ଆସି ଏଇখানে ଅଛୁ, ମୁଇଁ ତୋତେ ସବୁଆଡ଼େ ଖୋଜି ସାରିଲିଣି। ଏଇ ବୁଆ, ଏଇ ବୁଆ, ତୋର କଣ ହେଇଛି ରେ? ତୁଇ କାନ୍ଦୁଛୁ କାହିଁକି? ସବୁ ବରଷ ଏଇ ପର୍ବ ଆସିଲେ ତୁ ଏଇ ପାହାଡ଼ ଉପରକୁ ଆସି କାନ୍ଦୁ କାହିଁକି? କାହାକେ ଖୋଜୁ ବୁଆ? ଏଇ ବୁଆ, କେତେ କାନ୍ଦୁଛୁ ବୁଆ? କହ ବୁଆ, ଆରେ କହ ବୁଆ, ତୋ ଛାତି ନିଆଁଟା ଜଳୁছে କାହିଁକି?
ତୋର ମାକେ ପାଇଁ କାନ୍ଦୁଥିଲା ପିଲା, ତୋର ମାକେ ପାଇଁ କାନ୍ଦୁଛି। ଏ ପିଲା, ଆଜି ଏନ୍ତା ଦିନରେ ଏ ଶବର ବସ୍ତିରେ ହାଣ୍ଡିଆ ପିଇ ସମସ୍ତେ ମିଶି ପରବ ପାଳୁଥିଲେ, ମଜା କରୁଥିଲେ, ମସ୍ତି କରୁଥିଲେ। ହେଲେ ସେ ହାରାମଜାଦା ସହରୀ ବାବୁଟା ତୋର ମାକେ ଛୁଣି ଛୁଣି ଖାଇଗଲା। ସେ ହାରାମଜାଦା, ହାରାମଜାଦାଟା। ସେ ହାରାମଜାଦା ସହରୀ ବାବୁଟା।
ତୁଇ ଗଲେ ନାଚ ଗୀତ ଆରମ୍ଭ ହେବ ସର୍ଦାର।
नहीं रे ଜଗୁଆ, तू एकला जा। बस्ती सारा सब लोग मिलकर बनाओ बनाओ, हंडिया खाओ, झुमाओ, नाचो, गाओ। ମୁଇଁ ନାଇଁ ଯିବି ରେ ଜଗୁଆ।
ନାଇଁ ସର୍ଦାର, ନାଇଁ।
ମୁଇଁ ନାଇଁ ଯିବି ରେ ଜଗୁଆ, ମୁଇଁ ନାଇଁ।
ନାଇଁ ସର୍ଦାର, ନାଇଁ, ଏଟା ଠିକ ନାଇଁ କଥା। ସର୍ଦାର ବିନା ଏ ବସ୍ତିରେ ମସ୍ତି ମୌଜ ନାଇଁ ହୋଏବା, ମର୍ଦଳ ନାଇଁ ବାଜବା और ଫୁଲ ବିନା ନାଚ ଗୀତ ନାଇଁ ହବା। ଚାଲ ସର୍ଦାର, ଚାଲ।
ମନଟା ଗୋଟେ ଉଡ଼ା ଚଢ଼େଇ ଉଡ଼ି ଯାଉଛି ମହୁଲି ଢୋକି ମାରିଦେ ଭାଇ, ନିଶାରେ ହବ ଚୋର। ମନଟା ଗୋଟେ ଉଡ଼ା ଚଢ଼େଇ ଉଡ଼ି ଯାଉଛି ମହୁଲି ଢୋକି ମାରିଦେ ଭାଇ, ନିଶାରେ ହବ ଚୋର। ହୁରେ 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 ହୁରେ। ଆମେ ତ ସବୁ ମାଟିର ଲୋକ, ଆକାଶ ଆମ ଛାତ। ମାଟିରେ ସିନା ଏ ଚୁଠିଆ ଜହ୍ନକୁ ପାଏ ହାତ। ମସ୍ତିରେ ଆଜି ବସ୍ତିଟା ସାରା, ମସ୍ତିରେ ଆଜି ବସ୍ତିଟା ସାରା ପାଉଁଶ ରାଣୀ। ମନଟା ବଡ଼ରେ ଭାଇ, ଚଉଡ଼ା ଛାତି, ସପନ ଆଖିରେ ଥିଲେ ସରେ ନା ରାତି।
କାଁ ହେଲା? ନାଇଁ ଶୁଣିମି।
ଏ ଫୁଲ, ଆମର କଥା ମାନେ ଆମ ବିହା ହବାର କଥା।
ତୋର ମାଥା ଖରାପ ହେଇଗଲା କି ଜଗୁଆ?
ହଁ, ମୋ ମଥା ଖରାପ ହେଇଯାଇছে, ତୁଇ ମତେ ପାଗଲ କରିଦେଇছে। ଯେନ୍ତା ହଉ ଆଜି ଦେବୀ ମା ଠାନେ ମୁଇଁ ତୁକେ ବିହା ହେବି। ମୋର କଥା ମାନ, ମୋ ସାଥେ ଚାଲ, ଆ ଚାଲ।
ନାଇଁ ଜଗୁଆ, ତୁଇ ମୋର କଥା ମାନ ଜଗୁଆ। ଜଗୁଆ, ମତେ ଛାଡ଼ କହୁଛି। କାଣା କହିଲୁ? ତୁଇ ମତେ ବିହା କରିବୁ? ତୋର ମୁହଁକେ ଥରେ ଆଇନାରେ।
ତୁଇ ମତେ ମାଇଲୁ, ହେଲେ ଆମ ଭଲ ପାଇବା ପିଲା ବେଲେ ପରା ଆମେ ସାଙ୍ଗ ହେଇଛେ, ଖେଲିଛେ, ହସି ଖୁସି ଜଙ୍ଗଲ କମ୍ପେଇ ଦେଇଛେ। ହେଲେ ଆଜି
ସେ ପିଲା ଦିନ କଥା ଆଉ ମନେ ପକାନା ଜଗୁଆ। ସେ ପିଲା ଦିନ କଥା ବହୁତ ଆଗରୁ ଛାଡ଼ିକି ଆସିଛି।
ତୁଇ ସପନ ଦେଖୁଛୁ, ବାମନ ହୋଇ ଚାନ୍ଦ ଧରିବାକେ ଇଚ୍ଛା କରିଛୁ
ନାଇଁ ଜଗୁଆ। ଜଗୁଆ।
और ଏ ଜଙ୍ଗଲ ଛାଡ଼ି ସହର ରହିବାକେ ଚାହିଁଛୁ और ସହର ରାଜକୁମାର କେ ବିହା ହୋଇ ସହର ରହିବାକେ କଥା ଭାବୁଛୁ।
ନାଇଁ ଜଗୁଆ। ଜଗୁଆ।
ହେଲେ ଜଗୁଆ ତତେ ଭଲ ପାଉସି, ଏ ଫୁଲ କେ ଭଲ ପାଉସି, ଏ ଫୁଲ ତାର।
ଜଗୁଆ। ଏ ଜଗୁଆ।
ଏ ଜଗୁଆ ଆଜି ସେ ସତ୍ ଫୁଲକୁ ଉପାସ ଫୁଲ କରିଦେବାକୁ ଚାହେଁ, ମୌଲା ଫୁଲ କରିଦେବାକୁ ଚାହେଁ। ଆଜିଠୁ ସେ ଦେବତା ଗଲା ବେକେ ମତେ ନାଇଁ ଲାଗିବ।
ଜଗୁଆ, ତାରେମ ଦାଦା, ଏ ସିଂହ ସର୍ଦାର ସର ଚଳିବ। ହେଲେ କୋଉ ଝିଅ ବୋଉକେ ଖରାପ ନଜର ପକେଇଲେ ସେ ଶଳା ତାକୁ ନାଇଁ ଛାଡ଼ିବ। ଏ ଟଙ୍ଗିଆକେ ହରି
ବୁଆ।
ପଲା ପଲା।
ମାର ବୁଆ, ମାର। ମାର, ତାକୁ ଶେଷ କରିଦେ ବୁଆ।
ପିଲା, ଏଠି ଲୋକ ଗୁଡାକ ଠିକ ନାହିଁ ରେ। ଯାହାକୁ ବିଶ୍ୱାସ କରିବ ସେ ଆମ ବିଶ୍ୱାସରେ ବିଷ ଦବ। ଦେଖିଲୁ, ଆରେ ତୋ ବାଟା ଚାଲିଗଲା ପରେ ଏ ଏକଲା ମଣିଷଟାକୁ ଏ ଲୋକମାନେ ଦେଖିଲୁ କେମିତି ସହିପାରୁନାହାନ୍ତି।
ତୁ ହେନ୍ତା ନାଇଁ କହ ବୁଆ।
ମତେ ଦେଖୁଛୁ, ମତେ ଦେଖୁଛୁ, ମୁଁ ଖାଲି ଭାବୁଛି ଆଉ ଲୁଚି ଲୁଚି ଏଠି କାନ୍ଦୁଛି।
ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ମୋ ସପନ କଣ ସତ ହବ? ଏଇ ସହରୀ ବାବୁଟା ମକେ କଣ ବିହା କରିବ? ଏଇ ଜଗୁଆ କଣ ମୋର ଶତ୍ରୁ ସାଜିବ?
ମୋ ଭାଇର ତାଗିଦ ସତ୍ତ୍ୱେ ବି ମୁଁ ରାମଙ୍କୁ ଭଲ ପାଉଛି। ଏଇ ଘରେ ସମସ୍ତେ ହସୁଥିଲା ବେଳେ ମୁଁ ଲୁଚି ଲୁଚି କାନ୍ଦୁଛି। କିନ୍ତୁ କାହିଁକି ମୋ ଆଖିର ଅମାନିଆ ଲୁହ ଗୁଡାକ ମୋର ଜମା ବଳୁଆ ମାନୁନାହାନ୍ତି? କାହିଁକି ଅବୁଝା ମଣିଷ ଗୁଡାକ ସମସ୍ତେ ମୋ ରାମଙ୍କୁ ଭୁଲ ବୁଝୁଛନ୍ତି? କାହିଁକି?
କାହିଁକି ନା ସେଇ ରାମଟା ଗୋଟେ ଘୁଅଖିଆ କାମ କରିଦେଇଛି। ବୁଝିଲ ସାନମା, ଏ ସେ ରାମ ଅଳପ ପାଇଁ ସେଟା ବା ସେଇଟା ପରା ଗୋଟେ ଘୁଅଖିଆ କାମ କରିଦେଇଛି।
ମୋ ରାମ କେବେ ବି ସେ ଛୋଟ କାମ କରିନଥିବ, କେବେ ବି ନୁହଁ। ବରଂ ମୋ ଭାଇ ତମମାନଙ୍କ ମୁଣ୍ଡରେ ବିଷ ଭରି ଦେଇଛି, ଆଉ ରାମଙ୍କ ବିରୁଦ୍ଧରେ କହିବା ପାଇଁ ମୋ ଭାଇ ତୁମମାନଙ୍କୁ ସବୁ ବାଧ୍ୟ କରିଛି।
ଛି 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 ସାନମା, ଛି ଛି। ଇଏ ଭାଇଙ୍କ ବିରୁଦ୍ଧରେ କଣ ଏମିତି କହନ୍ତି? ଇଏ ନାଇଁ ନାଇଁ, ଇଏ ଭାଇଙ୍କ ବିରୁଦ୍ଧରେ କଣ ଏମିତି କହନ୍ତି? ହଇଓ, ଇଏ ତମ ବାପା ମା ମରିଯିବା ପରେ ସେ ପରା ତମକୁ କୋଳେଇ କାଖେଇ ମଣିଷ କରିଛନ୍ତି।
ଯଦି ସେ ମୋ ପାଇଁ ଏତେ ସବୁ କରିଛି, ତାହେଲେ ମୋ ପ୍ରେମ, ମୋ ଭଲ ପାଇବାକୁ ସେ ପ୍ରତ୍ୟାଖ୍ୟାନ କରୁଛି କାହିଁକି?
କାହିଁକି ନା
କାହିଁକି ସେ ବୁଝିପାରୁନି ମୁଁ କୋଉଠି ସୁଖରେ ରହିବି, ଶାନ୍ତିରେ ରହିବି? ସେ ଭାଇ ହେଇକି ଏ କଥାଟା ସେ ବୁଝିପାରୁନି କାହିଁକି?
କାହିଁକି ନା ସାନମା ସେଇଟା ଚୋରି କରି ଜେଲରେ ଅଛି। ନା ସାନମା ନା, ତାର ପ୍ରକୃତ ଉଦ୍ଦେଶ୍ୟ ତମେ ଜାଣିନ ସାନମା। ତମ ପରି ବଡ ଲୋକମାନଙ୍କୁ ଝିଅକୁ ପ୍ରେମ ଜାଲରେ ଫସାଇ ସେ ସେମାନଙ୍କର ଜୀବନ ନଷ୍ଟ କରୁଛି, ଜୀବନ ନଷ୍ଟ କରୁଛି।
ଚୁପ୍ କର, ଚୁପ୍ କର କହୁଛି।
ଚୁପ୍ ରହିବି କେମିତି? ନାଇଁ ନାଇଁ, ଇଏ ଚୁପ୍ ରହିବି କେମିତି? ସେ ରାମଟା ପରା ତମ ଭାଇକୁ ଧମକ ଦେଇଛି। ସିଏ ତମକୁ ଭଲ ପାଉନି ସାନମା, ସିଏ ଭଲ ପାଉଛି ତମ ସମ୍ପତ୍ତି।
ପଇସା ଷ୍ଟପ୍। ଏ କଥା ତମେ କହୁଛ ବୋଲି ଏକଲା ମୁଁ ବିଶ୍ୱାସ କରିବି କେମିତି?
ଏଇଟା କଣ ଲୁଚା ଚୋର କଥା ହେଇଛି? ନାଇଁ ନାଇଁ, ଏଇଟା କଣ ଲୁଚା ଚୋର କଥା ହେଇଛି? ବୁଝିଲ ସାନମା, ତମେ ତ ଯାଇ ଖୋଲା ଖୋଲି ପଚାରୁନ। ହଇଓ, ତାର ଜାତି ଧର୍ମ କୁଳ ଗୋତ୍ର କେହି ନାହାନ୍ତି, ତାକୁ ତମେ ନେଇ ଗୋଟେ ସଂସାର କରିବ? ତାର ଆମର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଆସୁଛି।
ଟିକିଲି ତ ସାଜିବ ସିନ୍ଦୁର ଆଉ ଅଳପ ଦୂର। ଗାଧୁଆ ତ ହଳଦୀ ବାସିବ, ସପନ ହବ ସତ ମିତରେ
ରାମ, କାହିଁକି କାହିଁକି ତମେ ଆଜି ଏତେ ତଳକୁ ଖସିଗଲ?
ତୁମ ଜୀବନ
ଲାସ୍ୟମୟୀ, ପ୍ରେମମୟୀ ରାଧେ। ପଣ୍ଡିତେ, ଏ ମନ ଖୋଜୁଥାଏ ଯାହା,
ଆଜ୍ଞା। କାଳ ପ୍ରାପ୍ତ ହୁଏ ତାହା।
ପଣ୍ଡିତେ, ତମ ପାଖରେ ବାକି ଥିବା କାଲିର ଟଙ୍କାଟା ତମେ ଯାଅ, ସେ କିଣାକୁ ଦେଇଦବ।
ଆଜ୍ଞା। ଆଜ୍ଞା। ଦେଇଦେବି ଆଜ୍ଞା।
ଯାଅ କହୁଛେ।
ଆଜ୍ଞା, ଚିକିଣିଆଟା ହେଇଛି ମୋ ପାଇଁ।
ଯାଅ।
କଣ ପାଇଁ ମତେ ଏଠିକି ଆଣିଛ? କଣ ପାଇଁ?
ମାଂସ, କଞ୍ଚା ମାଂସ। ମଣିଷ ଯେତେ ଚାହୁଁଛି ଶିକାର କରିବନି କରିବନି କରିବ, ହେଲେ କଣ ହବ? ଶଳା ଶିକାର ତ ଆପେ ଆପେ ମୋ ପାଖରେ ଆସି ପହଞ୍ଚି ଯାଉ।
କଣ କହୁଛି? ତୁ ବୋଧେ ଜାଣିନୁ ମୁଁ ହଉଛି ସାଇ ଦାଦାର ଭଉଣୀ। ଯଦି ନିଜ ଜୀବନକୁ ଆଶା ଅଛି ତାହେଲେ ଭଲରେ କହୁଛି, ମତେ ଛାଡ଼ିଦେ।
ତୁ ବୋଧେ ଜାଣିନୁ ମୁଁ କାଳ ଭୈରବ। ମୋ ରାସ୍ତାରେ ଯେ କଣ୍ଟା ହୋଇ ଠିଆ ହୁଏ, ମୁଁ ତାର ଚେରମୂଳ ସହ ଉପାଡ଼ି ଦିଏ। ଆଲୋ, ସାଇ ତୋ ଭାଇ ନୁହେଁ ଲୋ, ସାଇ ତୋ ପ୍ରେମିକ। ବାହାଘର ସରିଛି, ହେଲେ ଚତୁର୍ଥୀ।
ମତେ ଛାଡ଼ିଦେ।
ସେ ଯେମିତି ମୋ ରାସ୍ତାରେ କଳା ଦାଗ ଲଗେଇ ଦେଇଛି, ଆଜି ମୁଁ ଠିକ ସେମିତି ତୋ ଦେହରେ କଳା ଦାଗ ଲଗେଇଦେବି। ତାହେଲେ ସେ ଜାଣିବ ଏ ଯମ ସହିତ ଲଢିବା କେତେ ଭୟଙ୍କର। ଆଲୋ ଆ, କହୁଛି। ଆଲୋ, ତୋତେ ଛାଡ଼ିଦେଲେ ମୁଁ ପାଇବି କେମିତି? ପଲଙ୍କଟା ମୋର ବହୁତ ଦିନ ହେଲା ଖାଲି ପଡ଼ିଛି, ଆଜି ପଲଙ୍କ ସେବା ହବ।
ତୁ ଏ କଣ କଲୁ ରେ ପାପୀ? ଗୋଟେ ନିରୀହ ଝିଅ ଆଗରେ ବରଦ ଭଳିଆ ଦେଖେଇ ହଉଛୁ। ହେଲେ ତୁ ମୋର ସର୍ବନାଶ କରିଛୁ ମାନେ ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତତେ। ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି ତତେ।
ଏ ମୁଁ ତୋତେ ଜମା ଛାଡୁନି ଲୋ। ଶାସ୍ତ୍ର କହିଛି ନାଗୁଣୀକୁ ଅଧାମରା କରି ଜମା ଛାଡୁ।
ତାମାନେ ତୁମର କଣ କରିବୁ?
ତତେ ମାରିଦେବି।
କହିବ ତୋର ଏଇ ବଳାତ୍କାର ହୋଇଛି। ଏ ଚୁପ୍! ବଡ଼ ପାଟି ନ କରି କହ, ତତେ ସେ କେମିତି ବଳାତ୍କାର କଲା? ଆବେ ଚୁପ୍! କହ, ତତେ ସେ କେମିତି ବଳାତ୍କାର କଲା?
ଏଇଟା କଣ ଆମ ଦେଶ ଆଇନ କାନୁନ ସାର୍? ଆଉ ଆପଣ ହଉଛନ୍ତି ତା ରକ୍ଷକ। ସାର୍, ଏମିତି ଅବସ୍ଥା ଯଦି ଆପଣଙ୍କର ମା ଭଉଣୀଙ୍କର ହେଇଥାନ୍ତା, ତାହେଲେ ଆପଣ କଣ ସେମାନଙ୍କୁ ଏମିତି ପ୍ରଶ୍ନ କରିଥାନ୍ତେ? କହ, ତତେ ସେ କେମିତି ବଳାତ୍କାର କଲା? କହ, ତତେ ସେ କେମିତି ବଳାତ୍କାର କଲା? ମୁଁ କଣ ଅଫିଆ ଲାଗୁଛି? ଏ କହିଥାନ୍ତେ, ଏମିତି କହିଥାନ୍ତେ ଆପଣ?
ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହାକୁ ଚୋଟ ମାରେ, ସିଏ ହୋଇଯାଏ ବାଟ ବଣା। ଏଯାଏଁ ତୋର ବିଶ୍ୱାସ ଭାଙ୍ଗିନି, ଏବେ ଭାଙ୍ଗିବି। ତା ମା ମରୁଛି ନା।
ସେ ଝିଅଟା
ଏଇଟାକୁ ନେଇଯା, ବାଟରେ ଛେଳି କାଟିଲା ବେଳେ କାଟିଦବୁ। ଆଲୋ, କୁଆଡେ ଯିବୁ? କୂଳରେ ବାଘ, ନଦୀରେ କୁମ୍ଭୀର, ଆଉ ଏଇଠି ଶିକାରୀ। ପଣ୍ଡିତେ, ଚୋରମାନେ ମୃଗକୁ ପଡ଼ିଥିଲା ଘର୍ଷଣ। ତୁ ମରିବୁ, ଆଗେ ତୁ ମରିବୁ। ହଁ।
ରାଧା, ରାଧା, ଏ ରାଧା, କୁଆଡେ ଗଲା? ଏ ରାଧା, ରାଧା, ଆରେ ମାମୁଁ ଫୋନ କରିଥିଲେ ତୁ ଘରକୁ ଯାଇନୁ। ଯେତେ ମନା କଲେ କଣ ତୁ ମୋ କଥା ଶୁଣିବୁ? ଆରେ କୁଆଡେ ଗଲୁ ତୁ? ରାଧା, ଏ ରାଧା! ଏ ରାଧା, ଏ ରାଧା, ତୁ କରୁଛୁ କଣ? ଏ ରାଧା,
ଦୁଇଟି ଧାରରେ ଲେଖିଛି ବିଧାତା ତାର, ବଞ୍ଚିକି ପାରିବ ତାରି ବିନା ସେ ମରଣ ତ ଦୁଇ ଧାର। ଜୀବନ ଆଶାରେ କେମିତି କହିବ ଭାଗ୍ୟ ତ ଖେଳୁଛି ଖେଳ।
ସାଇ, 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 ଏ ସାଇ, ଆରେ ତୁ କାନ୍ଦୁଛୁ? ଆରେ କଣ ହେଇଛି? ଆରେ ମୋ ରାଧା କାଇଁ?
ସେମାନେ ଆମ ରାଧାକୁ ମାରି ଦେଇଛନ୍ତି।
ଏ ରାଧା, ରାଧା ଲୋ, ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ହେଲେ ମୁଁ ଭୁଲ କରିଛି, ତୋର ସବୁ ସୁଖ ଛଡ଼େଇ ନେଇ କେବଳ ତତେ ମୁଁ ଦୁଃଖ ଦେଇଛି। ଆଉ ଏତେ ଦୁଃଖ ଦେଇଛି ଯେ ତୋ ମଲା ପର୍ଯ୍ୟନ୍ତ ବି ସରିଲାନି। ଏ ମା, ମତେ ଅଭିଶାପ ଦେ ରେ ମା, ମତେ ଅଭିଶାପ ଦେ। ଆଉ ଦେ, ଲୁଚି ଲୁଚି ଏଠି କିଏ।
ମନର ମଣିଷ ଖେଳିଦିଏ ଲାଗେ କାହିଁ। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
କୌଣସି ପରିସ୍ଥିତିରେ ତମ କଥା ମାନି ନେଇପାରିବନି। ତମେ ଭଲ ଭାବରେ ଜାଣିଛ ଶୁଭମ ଏ ଘରର ବଡ଼। ହଁ, ଶୁଭମ ଏ ଘରର ବଡ଼।
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। କେତେ ଥର କହିଛି, ଏ ଘର ବୁଢ଼ ବଡ଼ ପୁଅ ହଉଛି ମୋ ପୁଅ ସର।
ମନ୍ଦାକିନୀ,
ଶୁଭମ ନୁହଁ।
ମନ୍ଦାକିନୀ।
ହଁ, ମନ୍ଦାକିନୀ। ହସିଲେ ରାଜା, ରାଗିଲେ ସଇତାନି। କେତେ ଥର କହିଛି, କେତେ ଥର କହିଛି ସମ୍ପତ୍ତି ମୋ ନାଁରେ କଥା। ଆରେ ହାତୀ କା ଦାଁତ ଦିମାଗ କା ବାତ। ଥରେ କହିଛି, ବିବାହ ପୂର୍ବରୁ କେତେ ଥର ତମକୁ କହିଛି ତମେ ମୋ ପ୍ରସ୍ତାବ ରାଜି ହେଇଯା। ହେଲେ ତମେ କେବେ ରାଜି ହେଲନି, ରାଜି ହେଲନି। ଆଉ ତମେ ଯଦି ମତେ ଜଳେଇବାକୁ ଚେଷ୍ଟା କରୁଛ, ମୁଁ ଛାଡ଼ିବିନି, ମୁଁ କିନ୍ତୁ ଭୁଲିଯିବି ସେ କଥା।
ଥରେ ତ କହିଛି,
ଲଗେଇଦେବି।
ଥରେ ତ କହିଛି ମନ୍ଦାକିନୀ, ତମେ ଏ ମାନସୀ ମଇ ଖାନଦାନର ମାଲିକିଆଣି ହେଲେ।
ଶୁଣ,
ଦେଖିଲେ ଅଣ୍ଟିଟା ପୋଡ଼ିଯାଏ, ଆଉ ସେ ନିଆଁକୁ ଯଦି କୋହଳେଇବାକୁ ଚେଷ୍ଟା କରିବ, ନିଆଁଟା ବି କୋହଳିବା ପାଇଁ ଚେଷ୍ଟା କରିବ। ତମେ ଭୁଲି ଯାଉଛ ଯେ ବୟସ ଅତିକ୍ରାନ୍ତ କରିଥିବା ପୁରୁଷ ନବବିବାହିତ ଯୁବତୀମାନଙ୍କୁ ବିବାହ କଲେ ତା ପରିସ୍ଥିତିଟା କଣ ହୁଏ। ସେଇଥିପାଇଁ ଭଲରେ କହୁଛି, ତମେ ସେ ପେପର will କରିଦିଅ, ସବୁ ସମ୍ପତ୍ତି ମୋ ପୁଅ ନାଁରେ। କରିଦିଅ କହୁଛି।
କରିଦେବି ମନ୍ଦାକିନୀ, ସବୁ ସମ୍ପତ୍ତି ତମ ନାଁରେ ଉଇଲି କରିଦେବି, ହେଲେ ଏବେ ନୁହେଁ। ଶୁଭମର ବାହାଘରଟା ସରିଯାଉ, ମୁଁ ସମସ୍ତ ସୁବିଧା ଦେଖି ସବୁ ବ୍ୟବସ୍ଥା କରିଦେବି। ହଁ, ତା ନହେଲେ ଲୋକ ମତେ କଣ କହିବେ କହିଲ?
ଏ ସାମନ୍ତ ମାନସ, ମୁଣ୍ଡରେ ନିଆଁ ଲଗାନି କହି କଥାଟା ଭଲ।
ମନ୍ଦାକିନୀ,
ହଁ, ମନ୍ଦାକିନୀ, ହସିଲେ ରାଜା ଆଉ ରାଗିଲେ ଶଇତାନେ। ଚୁପ୍, ଏକଦମ ଚୁପ୍। ପାଟି ଖୋଲିବ ତ କଥାଟା ଭଲ ହବନି କହିଦଉ। ଚୁପ୍ ହେଇଯାଅ।
ଚୁପ୍ ରହିବି ମାଇ ମନ୍ଦାକିନୀ, ମୁଁ ନିଶ୍ଚୟ ଚୁପ୍ ରହିବି। ଆଉ କୈକେୟୀ ପ୍ରେମରେ ଅନ୍ଧ ହୋଇ ଯେତେବେଳେ ବର ଦେଇ ସାରିଛି, ସେଠି ରାମ ବନବାସ ଯନ୍ତ୍ରଣାକୁ ତ ସହିବାକୁ ପଡିବ। ସହିବି, ମୁଁ ଚୁପ୍ ରହିବି ମନ୍ଦାକିନୀ, ମୁଁ ନିଶ୍ଚୟ ଏକଦମ ଚୁପ୍ ରହିବି, ଏକଦମ ଚୁପ୍ ରହିବି।
ମୂର୍ଖ, ମୂର୍ଖ ଦଶରଥ କୈକେୟୀ କଥାରେ ରାମ ପରି ପୁଅକୁ 14 ବର୍ଷ ବନବାସ ଦେଇଥିଲେ।
ତୁ
ଏବେ ମୁଁ ଏହା କେବେ କରେଇ ଦେବେନି।
ସନମ,
ରାଣୀ କୈକେୟୀ ଆଉ ରାଜା ଦଶରଥଙ୍କ କଥାରେ ଅଯୋଧ୍ୟାର ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ତୁ କାହିଁକି ଏଠିକି ଆସିଛୁ? ଆରେ ତୋ ଘରେ ଗୋଟେ ଭଲ ୱାଇନ୍ ରଖିଦେଇଛି, ଯା ଓଇ ପିଇକି ରେଷ୍ଟ ନେବୁ ଯା। ଆରେ ଯା ପରା କହୁଛି।
ଭଲ ୱାଇନ୍ ମାନେ ଭଲ ପଏଜନ।
ହଁ, ଭଲ ୱାଇନ୍।
ଆରେ ଦେଖ, ହଁ, ଆଉ ସମସ୍ତେ ଶୁଣ, ମା ଏଇ ପୁଅ ପାଇଁ ରଖିଛି ଦାମୀ ପଏଜନ। ମମି ଟିକେ ଆଉଲେ ଯିବୁ, ଏଇଟା କଳି ଯୁଗ, ବାଟ ଭାରି ଖସଡ଼ା। ତୁ ଯେମିତି ଧନ ସମ୍ପତ୍ତି ଟଙ୍କା ସୁନା ହଉଛୁ, କୋଉଦିନ ଠୋ ହେଇଯିବୁ।
ଆରେ ଏ ସନମ, ଆରେ ମମିକୁ କଣ ଏମିତି କଥା କୁହନ୍ତି? ତୁ ଯା, ଭିତରକୁ ଯା, ରେଷ୍ଟ କରିବୁ ଯା।
କଣ କଲେ ବାପା, କଣ କଲେ? ପେଟରେ ସାପଟା ବେଳେ ଆପଣଙ୍କର ନିହାତି ଜାଣିବା ଥିଲା ଏଇଟା ଗୋଟାଏ ଡଙ୍ଗା ନା ନାଗୁଳି। ଚୋଟ ତ ସମ୍ଭାଳିବାକୁ ପଡିବ ବାପା, ଚୋଟ ସମ୍ଭାଳିବାକୁ।
ଏ ଚୁପ୍ କର। ଏ ଯା କହୁଛି, ତାହେଲେ ମୋର ଶେଷ କଥା ବି ଶୁଣିରେ କହୁଛି। ମାନସ ବଂଶର ଉତ୍ତରାଧିକାରୀ ହଉଛୁ ତୁ ଆଉ ମୋ ବଡ ପୁଅ, ଆଉ ଶୁଭ ନୁହେଁ। ଶୁଣ, ତାକୁ ମୁଁ ଏ ଘରେ କାଣି କଉଡ଼ିଟିଏ ବି ଦେବିନି। ଆଉ ଏଠିକି ଯଦି ବ୍ୟତିକ୍ରମ ହୁଏ, ମୁଁ ଏ ଘରେ ନିଆଁ ଲଗାଇ ଦେବି, ନିଆଁ। ହସିଲେ ରାଜା ରାଣୀ ଆଉ ରାଗିଲେ ଶହୀଦ।
ଆରେ କାହିଁକି ମନ୍ଦାକିନୀ, କାହିଁକି ତମେ ଏତେ ନିଷ୍ଠୁର ହେଇଯାଉଛ? ଜୀବନରେ ଗୋଟାଏ ଭୁଲ ପାଇଁ କାହିଁକି ତମେ ମତେ ଏତେ ଶାସ୍ତି ଦଉଛ? ତାହା ନହେଲେ ଆରେ ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
I mean poison. ଏ ନିଅ ବାପା, ଏ ନିଅ, ଏଥିରୁ ଟିକେ ମାରିଦିଅ, ଦେଖିବ ସ୍ୱର୍ଗ ସୁଖ ଲାଭ କରିବ। ନେ ମମି, ଏଥିରୁ ଟିକେ ମାରିଦେ, ଦେଖିବୁ।
କାହିଁକି ସେ ବିଷ ଗୁଡାକ ପିଉଛୁ କହିଲୁ? କାହିଁକି ସେ ବିଷ ଗୁଡାକ ପିଉଛୁ?
ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା, ମୋ ଛାତିଟା ଯନ୍ତ୍ରଣାରେ ଫାଟିଯାଏ ଆଉ ଆକାଶଟା ମୋ ମୁଣ୍ଡ ଉପରେ ଫାଟି ପଡେ, ମୋ ପାଦ ତଳୁ ମାଟି ଗୁଡାକ ଦଲକା ଦଲକା ହେଇ ଖସିଯାଏ। ମତେ ଚାରିଦିଗ ଅନ୍ଧାର ଦେଖାଯାଏ ବାପା, ମତେ ଚାରିଦିଗ ଅନ୍ଧାର ଦେଖାଯାଏ ଆଉ ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ, ପାଗଳ ହେଇଯାଏ।
ଆରେ ତମେ ମା ନା ରାକ୍ଷସୀ? ଶେଷରେ ନିଜ ପୁଅଟାକୁ ଜାଣି ଜାଣି ମରଣ ମୁହଁକୁ ଠେଲି ଦଉଛ। ଏକ ତମ ମା ପଣିଆକୁ, ଏକ ତମ ମାତୃତ୍ୱକୁ, ସତ।
ମୁଁ ମନ୍ଦାକିନୀ।
ସମରେନ୍ଦ୍ର ମାନସ କୋଟି କୋଟି ଟଙ୍କାର ମାଲିକ, ହେଲେ ଆଜି ଦାଣ୍ଡର ଭିକାରୀ ପରି ମୋ ନିଜ ସ୍ତ୍ରୀ ହାତରୁ ମାଡ଼ ଖାଉଛି। ଏ ଦୁନିଆର ସ୍ୱାମୀମାନେ ଦେଖ, ଜୀବନରେ ଗୋଟାଏ ଭୁଲ କରିଥିଲି ବୋଲି ତାର ମୁଁ ଆଜି ଦଣ୍ଡ ପାଉଛି। ଆରେ ତମେ ମାନେ ସେ ଭୁଲ କରିବନି, ତା ନହେଲେ ତମକୁ ଏମିତି ଅନ୍ତର୍ଦାହରେ ଜଳି ପଡ଼ି ମରିବାକୁ ପଡ଼ିବ। ଯେମିତି ମୁଁ ଜଳୁଛି, ମୁଁ ଜଳୁଛି।
ବାପା, ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ବୟସ ବଗିଚାରେ ନିଆଁ ଲାଗିଯାଇଛି। ପ୍ରେମ ଚୌକରେ ଥରେ ନିଆଁ ଲାଗିଗଲେ ସେ ସାରା ଦେହଟାକୁ ଜାଳି ପୋଡ଼ି ଅଙ୍ଗାର କରିଦିଏ।
ଭୂମି, କଣ ହେଇଛି?
ତମେ ମତେ ଭୁଲି ଯାଅ ଶୁଭ।
କେମିତି ଭୂମି, କେମିତି ଭୁଲିଯିବେ ଆମ ଅତୀତ, ଆମ ପ୍ରେମ, ଆମ ଭଲ ପାଇବା, ଆମ ପ୍ରତିଶ୍ରୁତି କେମିତି ଭୁଲିଯିବେ?
ଏ ଶୁଭ, ସମୁଦ୍ରର ଉତ୍ତର ଲହଡି କେବେ ଦେଖିଛ? ତା ବେଳାଭୂମିକି ଛାଡି ଚାଲିଯିବାର ଦୃଶ୍ୟ କେବେ ଦେଖିଛ? ଯଦି ଦେଖିଥାଅ ତାହେଲେ ଆମ ପ୍ରେମ, ଆମ ଭଲ ପାଇବା ଚଉରାରେ ଆଜି ଗୋଟିଏ ବିଷ ବୃକ୍ଷ ଉଠି ସାରି।
ପ୍ଲିଜ ଭୂମି, ପ୍ଲିଜ, ତମେ ଏମିତି କହି ମୋ ଠାରୁ ଦୂରେ ଯିବାକୁ ଚାହୁଁଛ?
ଏ ଶୁଭ, ଏ ପ୍ରେମ ହଉଛି ପାରିଜାତ ଠାରୁ ଆହୁରି ସତ, ସକାଳର କଅଁଳିଆ ଖରାଠାରୁ ଆହୁରି ଶାଶ୍ୱତ। ପ୍ରେମ ସରେନି, ପ୍ରେମ ସେଇଦିନ ମରିଯାଏ ଯୋଉଦିନ ତା ପ୍ରେମିକା ତା ପ୍ରେମିକ ଠାରୁ ଦୂରେଇ ଯାଏ। ହେଲେ ମୁଁ ଯୋଉଠି ଥାଏ, ଯେମିତି ଥାଏ, ମୁଁ ମୋ ମନ ଭିତରେ ତମକୁ ସେମିତି ମନେ ରଖିବି ଶୁଭ।
ମିଛ! ଆରେ ତମର ଯଦି ଅନ୍ୟ ରାସ୍ତା ଠିକଣା ବଦଳାଇଥିଲା, ତାହେଲେ ମୋ ହାତ ଧରି ବାଟ ଚାଲିବା ପ୍ରତିଶ୍ରୁତି ଦେଉଥିଲ କାହିଁକି?
ଚାଲିଯାଅ, ଚାଲିଯାଅ ମୋ ଜୀବନରୁ।
ଏ ଶୁଭ, ତମେ ମତେ ଏ କଥା କହୁଛ? ତମେ ମତେ ଏ କଥା କହୁଛ? ତମେ କଣ ଜାଣିନ ଶୁଭ, ତମେ କଣ ଜାଣିନ ଛାଇ ଆଲୋର ମିଳନ ଅସମ୍ଭବ? କାରଣ ପ୍ରେମ ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ କେବେ ବି ପଛକୁ ଫେରି ଆସେନି। ସପନର କାଚ ଘର ଥରେ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହୁଏନି। ଏ ଶୁଭ, କାହିଁକି ଜାଣି ଶୁଣି ଗୋଟେ ଉଆସୀ ପାଇଁ ତମେ ତମ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦଉଛ? ବହୁତ ଭଲ ହବ ତମେ ମତେ ଭୁଲି ଯାଅ।
ତମେ ଯାହା କହିଲେ ବି ମୁଁ ତମକୁ ଭୁଲି ପାରିବିନି ଭୂମି, ଭୁଲି ପାରିବିନି। ତମେ କେବଳ ଶୁଭମର, ଆଉ ଭୂମି କେବଳ ଶୁଭମର। ହେଲେ ମୁଁ ଯୋଉ ଭୂମିକୁ ଭଲ ପାଉଥିଲି ସେ ତମେ ନୁହଁ, ସେ ଆଉ କିଏ। ତମେ ମୋ ପାଇଁ ଅଚିହ୍ନା, ହଁ ଅଚିହ୍ନା।
ମତେ ଥରେ ବୁଝିବାକୁ ଚେଷ୍ଟା କର ରାଗିଣୀ, ମତେ ଥରେ ବୁଝିବାକୁ ଚେଷ୍ଟା କର। ତମ ଭାଇ ରାଗିଣୀ, ମୁଁ ତମକୁ ଧୋକା ଦେଇନି ରାଗିଣୀ, ମୁଁ ତମକୁ ଧୋକା ଦେଇନି।
Don't ଏକଥା କହୁଛ ତମେ କୋଉ ସାହସରେ?
କେବଳ ତମରି ସାହସରେ ରାଗିଣୀ, କେବଳ ତମରି ସାହସରେ।
ଏଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମ ପରି ହ୍ୟାଣ୍ଡସମ୍ ପୁଅମାନଙ୍କୁ ନେଇ ଟାଇମ ପାସ୍ କରିବା ଏ ରାଗିଣୀ ଶୀଘ୍ର ଗୋଟେ ସଉକ।
ତାମାନେ ମୋ ପ୍ରେମ, ମୋ ଭଲ ପାଇବା କଣ ତମ ପାଇଁ ସଉକ ଥିଲା?
ବସ୍, ତମେ ସେ ପାଗଳାମି ନ କରି ଚୁପଚାପ ଏଠାରୁ ଚାଲିଯାଅ। ଚାଲିଯାଅ କହୁଛି।
ସତ କହିଲେ ତମ ପ୍ରେମ ମତେ ପାଗଳ କରିଦେଇଛି ରାଗିଣୀ, ଯୋଉଥିପାଇଁ ମୁଁ ଭୁଲି ଯାଇଛି ମାଟି ଆଉ ଆକାଶର ସମ୍ପର୍କ କଣ, ଯୋଉଥିପାଇଁ ମୁଁ ଭୁଲି ଯାଇଛି ବାଟୋଇ ଆଉ ପାନ୍ଥଶାଳାର ସମ୍ପର୍କ କଣ।
ଏଇ ହ୍ୟାଲୋ, ଆଉ ଏକଥା ବି ତମେ ଭୁଲି ଯାଇଛ, ତମ ପରି ପୁଅକୁ ନେଇ ପ୍ରେମ କରାଯାଏ, କିନ୍ତୁ ଲାଇଫ ପାର୍ଟନର ନୁହଁ।
ବିଭାଜନ ହେଇଗଲା। କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତ ଦାବି ହେଇଗଲା। ଭାରତ ପାକିସ୍ତାନ ମଝି ରଗଡ଼ାରେ ଭଲ ପାଇବାର ସ୍ୱାଭିମାନର ନିଶାନା ବାଜିଲେ। ଓ ଜନ୍ମ ମାଟିରେ ସ୍ୱାଧିକାର ପାଇଁ ଦଙ୍ଗା, ଏ ଦେଶଟା ମଣିଷ ରକ୍ତରେ ବତରିଗଲା। ହଁ, ସେ ରକ୍ତ ଭିଜା ମାଟିରେ ତିରଙ୍ଗା ଉଡ଼ାଇ ଆମେ ହେଲୁ ସ୍ୱାଧୀନ। ଏ ଭୁଲ ମଣିଷକୁ ଭଲ ମଣିଷ ଭଲ ପାଇବା ଗୋଟାଏ ମସ୍ତ ବଡ଼ ଭୁଲ। ଆରେ ସ୍ୱାର୍ଥପର ଦୁନିଆରେ କେହି କାହାରି ନୁହନ୍ତି। ଟିକେ ସ୍ୱାର୍ଥ ପାଇଁ ବେଇମାନ ଜୟଚନ୍ଦ୍ର, ଶୈତାନ ମିର୍ଜାଫର ସହିତ ହାତ ମିଶାଇ ନିରୀହ ପୃଥ୍ୱୀରାଜ ମାନଙ୍କୁ ମାରି ଦିଅ। ହଁ, ଆଖିରେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ବଗ୍ରାସୀ ନିଆଁ। ଯା, ଏଠୁ ଜୀବନ ନେଇ ଚାଲିଯା, ତା ନହେଲେ ଏ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦବ, ଜାଳି ପୋଡ଼ି ପାଉଁଶ।
ଆବେ କୁଆଡେ ଆସିବ ତୁ? ଆବେ କୁଆଡେ ଆସୁଛ?
ଦେଖିବାକୁ ଆସିଛି ଚକ୍ର ବିହରେ ଅଗ୍ନିଟା କେମିତି ଫସି ଯାଇଛି। ହଁ, ଏଠି ଆସି ଦେଖିଲି, ଏଠି ଆସି ଦେଖିଲି ପଟେ ଜାଲ, ଆଉ ଗୋଟେ ପଟେ ନିଆଁ, ଆଉ ସେପଟେ ଡାହାଣ କୁକୁର, ଏପଟେ ନିଜେ ଶିକାରୁଣୀ ନିରୀହ ଜୀବଟାକୁ। ଆରେ ବଡ ଲୋକମାନଙ୍କ ଚଟାଣ ଉପରେ ପ୍ରେମର ପ୍ରତିଶବ୍ଦ, ଅର୍ଥ କ୍ଷମତାର ସମ୍ପର୍କ ସରିତା। Go, go, young man, go, go.
ଆବେ କିଏ ବେ ତୁ? ଆବେ କିଏ ବେ ତୁ?
Bishu Maharana, ବର୍ଷ ବର୍ଷ ଧରି ଧର୍ମ ପଦକୁ ଖୋଜୁଥିବା ବିଶୁ ମହାରଣା, ସତ୍ୟର ସନ୍ଧାନ କରୁଥିବା ଦାର୍ଶନିକ ସକ୍ରେଟିସ୍। ଆଉ ମୋର ସବୁଠୁ ବଡ ପରିଚୟ ହେଲା ଏ ଓଡ଼ିଶା ମାଟିରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟାଏ ସିପାହୀର ମୁଭିଂ ଡେଡ୍ ବଡି, ମିନ୍ସ ଚଳନ୍ତା ଶବ, ଆଉ ଅନ୍ଧାରକୁ ଆପଣେଇ ନେଇଥିବା ଗୋଟାଏ ଅତୃପ୍ତ ଆତ୍ମା।
ଆଉ ତମେ କାହିଁକି ଏଠି ଠିଆ ହେଇ ରହିଲ?
ଯିବି, ଯିବି ତ ନିଶ୍ଚୟ। ଗଲାବେଳେ ସାରା ଦୁନିଆକୁ କହିବି, ଏ ବଡ ଲୋକର ଝିଅମାନେ ସେମାନଙ୍କର ସଉକ ମେଣ୍ଟାଇବା ପାଇଁ ଆମ ଭଳି ଗରିବ ପୁଅମାନଙ୍କୁ ଭଲ ପାଆନ୍ତି, ଆଉ ସେମାନଙ୍କର ସଉକ ମେଣ୍ଟିଗଲା ପରେ ଆମମାନଙ୍କୁ ଜୋତା ମାରନ୍ତି, ଜୋତା।
ଏ ଶୁଣ, ତମେ ଗଲାବେଳେ ତମର ଏଇ ଉପହାର ମୁଦିଟା ତମେ ଏକା ନବନି।
ସରିଗଲା, ବାପ ଘର କେଳା ସରିଗଲା। ଆଉ କିଛି ସମୟ ପରେ ଆମ ସମସ୍ତଙ୍କୁ ପର କରିଦେଇ ମୋ ମାଟା ଚାଲିଯିବ ତା ଶାଶୁ ଘର। ସପନର ରାଜକୁମାର ପାଲିକି ଚଢି ଆସିବ, ମୋ ସୁନା ନାକିର ହାତ ଧରି ଚାଲିଛି। ଆଉ ଏ ଘରେ ଆଉ ବାଜିବନି ମୋ ଭୂମିର କୁନି କୁନି ପାଦ ପାଉଚିର ରୁଣୁ।
ବାପା, ପିଲାଟି ଦିନରୁ ମତେ ବାପା ମାର ସ୍ନେହ ମମତା ଦେଇ ଏଡ଼ିକିଆରୁ ଏଡ଼ିକିଏ କଲ। କଣ ରକ୍ତ ଠାରୁ ରକ୍ତକୁ ଦୂରେଇ ଦବା ପାଇଁ ବାପା ମୁଁ ତମର କି ଦୋଷ କରିଥିଲି? କାହିଁକି ମତେ ଦୂରେଇ ଦଉଛ ବାପା?
କାନ୍ଦିନି ରେ ମା, କାନ୍ଦିନି। ଏ ମା, ତୁ ପୁରା ଭଲ ବର ଭଲ ଘର ପାଇଛୁ, ତୋର କିଛି ଅସୁବିଧା ହବନି। ମାରେ, ଝିଅ ଜନ୍ମ କଲା ପର ଘରକୁ, ଏଇଟା ସଂସାରର ନିୟମ। ଏ ମା, ଯା, ତୋ ଭାଗ୍ୟକୁ ନେଇ ତୁ ଘର ସଂସାର କରିବୁ, ଯା।
ବାବା,
ପିନ୍ଧି ବେଦିକି ଯିବା ପୂର୍ବରୁ ତାକୁ ଏ ଦଶା ଦେଲ କାହିଁକି? ସଂସାର ସୁଖ ଦେଖିବା ଆଗରୁ ତାର ସବୁ ସୁଖ ଚଳେଇ ଦେଲ କାହିଁକି? କାହିଁକି ଠାକୁରେ, କାହିଁକି?
ବାପା, ଆମ ଭୂମିର ଏବେ କଣ ହବ ବାପା, ଆମ ଭୂମିର ଏବେ?
ହେ ଭଗବାନ!
ବାପା, ତମେ ଟିକେ ଧୈର୍ଯ୍ୟ ଧର। ବାପା, ତମେ ଟିକେ ଧୈର୍ଯ୍ୟ ଧର। ଓ ବାପା, ତମେ ଚୁପ୍ କର ବାପା।
ଆରେ ସମ୍ଭବ, କେମିତି ଧୈର୍ଯ୍ୟ ଧରିବି? କେମିତି ପରିସ୍ଥିତି ସାମ୍ନା କରିବି? ମୁଁ ଆଉ ପାରୁନି ରେ ସମ୍ଭବ, ମୁଁ ଆଉ
ଓ ବାପା, ତମେ ଚୁପ୍ କର ବାପା। ତମେ ଏମିତି ହେଲେ ମଣିଷର ମୁଣ୍ଡଟା କାମ କରିବ ତ?
କଣ କହିଲୁ ମାନବ? ମୁଁ ଚୁପ୍ ରହିବି? ଆରେ ମୁଁ ଚୁପ୍ ରହିବି? ଆରେ ଭୂମି ଯେତେ ଏକଥା ଜାଣିବ ତା ବରଟା ମରିଯାଇଛି।
ବାପା, ତମେ ମିଛ କହୁଛ ନା? ତମେ ମିଛ କହୁଛ। ହଁ, ତମେ ମିଛ କହୁଛ। ସେ ମରିପାରିବେନି, ସେ କେବେ ବି ମରିପାରିବେନି। ଭାଇ, ସେ ମତେ ଛାଡ଼ି କେବେ ଯାଇପାରିବେନି, କେବେ ବି କୁଆଡ଼େ ଯାଇପାରିବେନି। ଭାଇ, ଏ ଭାଇ, ମୋର ଏତେ ସୁଖ, ଏତେ ଶାନ୍ତି ସବୁ ମିନିଷକେ କୁଆଡ଼େ ଉଭେଇଗଲା ଭାଇ। ଏ ଭାଇ, ଗୋଟେ ଉଆସି କନ୍ୟା ଜୀବନରେ ବିବାହ କରିବା ତାର ମସ୍ତ ବଡ ଭୁଲ ଥିଲା। ଏ ସାନ ଭାଇ, ଏ ଲୋକଙ୍କ କଥା ସତ ହେଇଗଲା। ସବୁ ଶେଷ ହେଇଗଲା ଭାଇ। ଏ ଶନି ସଂସାର ସୁଖ ମୋ ପାଇଁ କୁଆଡେ
ନାଇଁ ରେ ମା, ନାଇଁ। ଏ ମା, ସବୁ ଭୁଲ ମୋର। ତା ନ ହେଇଥିଲେ ପହଁରା ନ ଜାଣି ସମୁଦ୍ରକୁ ଲଫ ଦେଇନଥାନ୍ତି, ଚାଲିବା ନ ଜାଣି ଅମଡ଼ା ବାଟରେ ପାଦ ଦେଇନଥାନ୍ତି, ଆଉ ବଞ୍ଚିବା ନ ଜାଣି ଏ ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନଥାନ୍ତି।
ବାପା, ନାଇଁ ବାପା, ନାଇଁ ନାଇଁ। ଉଆସି କନ୍ୟା, ଗୋଟେ ଉଆସି କନ୍ୟା ବାଡୁଅ ପାଣି ଗାଧେଇ ମଙ୍ଗୁଳା କନ୍ୟା ହେଇ ଏଇ ଶଙ୍ଖା ସିନ୍ଦୁରରୁ ଯଦି ବଞ୍ଚିତ ହୁଏ, ତାହେଲେ ତ ତାର ଏଇ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ନାଇଁ, ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବି।
ଆଲେ ତୁ ଏମିତି କଣ କହୁଛୁ? ଆମେ ମାନେ ସବୁ ମରିଗଲୁ। ଆରେ ତୁ ମରିବା ଆଗରୁ ତୋର ଏ ଭାଇଟା କଥା ଟିକେ ମନ ପଡିଲାନି?
ଏ ଭାଇ, ମୋ ଭଳି ଗୋଟେ ଅମଙ୍ଗଳୀ ବଞ୍ଚିବାର ଏଇ ଦୁନିଆରେ କୌଣସି ଅଧିକାର ନାହିଁ। ଭାଇଲୋ, ମୁଁ ପରା ଜନ୍ମରୁ ମୁଁ ମୋ ମାକୁ ଖାଇଛି, ଆଉ ଆଜି ମୁଁ ଲକ୍ଷ୍ୟ ଭ୍ରଷ୍ଟ ହେବି। ଏ ଛୁଆ ଭାଇ, ପିଲାଟି ଦିନରୁ ମୋ ଭାଗ୍ୟରେ ପରା ନିଆଁ ଲାଗିଯାଇଛି। ଆଜି ମୁଁ ତମମାନଙ୍କ ନିକଟରେ କଣ୍ଟା ହେଇଯାଇଛି। ନା, ତମମାନଙ୍କ ପାଖରେ କଣ୍ଟା ହେଇ ରହିବା ଅପେକ୍ଷା ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
ହେଲେ ତୁ କୋଉଠିକି ଯିବୁ ଭୂମି?
ଯୋଉଠିକି ମୋ ବୋଉ ଯାଇଛି।
ଲୁଚି ଲୁଚି ଏଠି
ମନ୍ଦାକିନୀ, ସେ ଭୂମି ଯେମିତି ଆମ ହାତ ମୁଠାକୁ ଆସିବ, ତାକୁ କାହାର ହବାକୁ ଦବନି, ଏମିତିକି ଶୁଭମାନ ସିଂହ ମଧ୍ୟ ନୁହେଁ। ଆଉ ତାପରେ ଏଥର ଯାଅ ଯାଅ ମନ୍ଦାକିନୀ, ମୋ ତନ୍ତ୍ର ଶକ୍ତି ତମର ଏ ଦୁନିଆର କୌଣସି କିଛି ବି କରିପାରିବ। ଯାଅ ମନ୍ଦାକିନୀ, ଯାଅ। ଆସ ଆସ ଭୂମି, ମୁଁ ତମ ଅପେକ୍ଷାରେ। ଆସ।
କାହିଁକି ତୁ ମତେ ଏଠିକି ନେଇ ଆସିଛୁ? କାହିଁକି ତୁ ମତେ ଜଳେଇ ଜଳେଇ ମାରୁଛୁ?
ନା ନାଇଁ ଭୂମି, ନାଇଁ, ତମେ ମରିଗଲେ ଭୈରବ ମରିଯିବ। ଆରେ ଆସ ଆସ ମୋ କୋଳକୁ, ତମ ଦେହର ଶକ୍ତି ସହ ମୋ ଦେହର ଶକ୍ତିକୁ ରୂପାନ୍ତରିତ କର। ଆସ ଆସ ଭୂମି।
ଭୂମି, ତମେ ଶେଷରେ
ନାଇଁ, ମାନେ ମୁଁ କିଛି ଜାଣିନି। ମୁଁ ତ ମରିବାକୁ ଆସିଥିଲି।
You bastard! ଆମେ କେତେ ଝିଅଙ୍କୁ ଏଇଟା ତୋ ମନ ଶାନ୍ତ ହବ? ଆମେ କେତେ ଝିଅଙ୍କୁ ବଳି ଦେଲେ ତୋ ସାଧନା ସିଦ୍ଧି ହବ?
Ring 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 ring, phone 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 phone, ring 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 ring.
Yes sir, okay sir, ठीक है sir. No no sir, oh no. Bhairav Singh, ତୋର ମୋର ପୁଣି ମୁଲାକାତ ହବ। ଆସ ଭୂମି।
ନା, ମୁଁ କାଳ ଭୈରବ, ମୋ ତନ୍ତ୍ର ଆଉ ଭକ୍ତି ବଳରେ ମୁଁ ହେଇଯିବି ଅଧର ଆଉ ଅମର।
ମାନବ, ଆରେ ସମ୍ଭବ ଦେଖିବା ଆସ, ଆମ ଭୂମି ଆସିଛି। ଭୂମି, ତୁ ଆସିଛୁ? ତୋର କିଛି ଭୂମି?
ମଉସା ନମସ୍କାର। ମରିବା ସବୁ ସମସ୍ୟାର ସମାଧାନ ନୁହେଁ ମଉସା, ମରିବା ସବୁ ସମସ୍ୟାର ସମାଧାନ ନୁହେଁ। ଜୀବନ ଯୁଦ୍ଧରେ ହାରିବା ଜିତିବା ଏମିତି ନୀତିଦିନିଆ ଘଟଣା।
ନାଇଁ ବାବୁ, ନାଇଁ, ଆପଣ ଭୁଲ କହୁଛନ୍ତି ବାବୁ, ଆପଣ ଭୁଲ କହୁଛନ୍ତି। ମୋ ଭଳି ଗୋଟେ ଉଆସୀ କନ୍ୟାକୁ କିଏ ବାବା ହବ?
ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ବିବାହ କରିବି। ଦୁନିଆରେ କିଏ ପର ଆପଣାର ସେ କଥା ମୁଁ ଜାଣେନା, ତଥାପି ସମସ୍ତ ମୁହଁରେ ଟିକେ ହସ ପାଇଁ ମୁଁ ତମକୁ ବିବାହ କରିବି।
ବାହାଘର ଆପଣଙ୍କ ଘର ଲୋକ ଅସୁବିଧା କରିବେନି ତ?
କିଛି ହବନି, ମୁଁ ତମ ଭଉଣୀକୁ ନିଶ୍ଚିତ ଖୁସିରେ ରଖିବି।
ଆପଣ ମହାନ ବାବୁ, ଆପଣ ମହାନ। ଆପଣଙ୍କ ମଣିଷ ପଣିଆ ଆଗରେ ଆମ ମୁଣ୍ଡ ନଇଁ ଯାଉଛି।
ବାବୁ, ଆମ ଭଉଣୀ ତମକୁ ଲାଗିଲା ବାବୁ, ଆଜିଠୁ ସେ ତମକୁ ଲାଗିଲା।
ଏ ମା, ମାରେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମାରେ, ଶାଶୁଘରକୁ ସ୍ୱର୍ଗପୁର ଭଳି ଭାବି ଶାଶୁ ଦେବତା ପରି ପୂଜା କରିବୁ, ଆଉ ଦିଅର ନଣନ୍ଦକୁ ନିଜ ପୁଅ ଝିଅ ପରି ସ୍ନେହ କରିବୁ।
ବାପା, ବାପା,
ଆଉ ଯଦି କେବେ ଶୁଣିବୁ ତୋ ବାପାଟା,
ନାଇଁ ବାବା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି।
ଚାଲ ମା, ଚାଲ, ବେଦିକି ଚାଲ, ଚାଲ, ଆସ ବାବୁ।
ନା, ମୁଁ ମନ୍ଦାକିନୀ ରାଜ ଆଉ ରାଗିଲେ ଶଇତାନେ। କେ ମାନସିଂ ବଂଶର ଚାବିକାଠି ଆଜି ମୋ ହାତ। ଏ ଘରକୁ କେବେ ଯୋଉ ଆନ୍ତୁଡ଼ି ନିଆଁ ଜଳିବନି, ଏ ଘରେ କେବେ ଆନ୍ତୁଡ଼ି ଜୁଆ ଜଳି କୁଆ କୁଆ ଶବ୍ଦ, କେବେ କେବଳ ବରଂ ଜୁଇର ନିଆଁ ଜଳିବ, ଜୁଇର।
ମନ୍ଦାକିନୀ, ମନ୍ଦାକିନୀ, ଏଇଠି ତ ମୋ ମାଟା।
ନମସ୍କାର।
ଏ ହଜିଲା ବଳଦ ଖୋଜିଲା ଦେଇ। ଏ ମା, ଇଏ ଏମିତି କଣ ସଁ ସଁ ହଉଛୁ?
କଣ
କିଏ ଫୁଙ୍କି ଦେଇଛି କି?
କଣ ହେଇଛି କହୁନ ମଶା?
ଇଏ କଣ ହବ ଲୋ ମା, ଏ ନେଡି ଗୁଡା କହୁଣିକି ବହିଗଲାଣି।
ଓ
ମାଲା ରେଡି ହେଇଗତା, ଆର ବର୍ଷ କୋଳରେ ନାତିକି ନାତୁଣୀକୁ ଖେଳିବୁ। ଅಯ್ୟୋ, ଇଏ ଶୁଭମ ପୋଲିସ ଅଫିସର ହେଲା, ତୋ ପୁଅ ହେଲା ମଦୁଆ। ଇଏ ବା ହେଲା, ତୋ ପୁଅ ହେଲା ରାଣ୍ଡୁଆ। ଏ ମା ଲୋ, ଏ ମା, ଏଥର ରେଡି ହେଇଥା ମା। ମାନସିକ ସମସ୍ତ ଉତ୍ତରାଧିକାରୀ ଚାବିକାଠିଟା କାହା ହାତରେ ରହିବ ମା? ରେଡି ହେଇଥା ମା, ରେଡି।
ନାଇଁ ମଉସା, ମୁଁ ମନ୍ଦାକିନୀ, ରଖିଲେ ରାଜରାଣୀ, ରଖିଲେ ଶଇତାନୀ। କେବେ ମୁଁ କରେଇ ଦେବିନି। ଗୋଟେ ଉଆସୀ କନ୍ୟା ଗୋଟେ ମୋ ଘରେ ବୋହୂ ହବ, ଆଉ ତାକୁ ସେ ପ୍ରେମ ଲାଇନ ପାଣିକି ରଖିବ, ଏ କଥାକୁ କେବେ ମୁଁ ଗ୍ରହଣ କରିପାରିବିନି, କେବେ ବି ରଖେଇ ଦେବିନି। ସେଇ ଘରେ କେବେ ରଖେଇ ଦେବିନି। ଆଉ ଯଦି ସେ ଘରେ ନିଏ, ମୁଁ ନିଆଁ ଲଗେଇ ଦେବି, ନିଆଁ। ଏ ଘର ଛାତିକୁ ମାଟିରେ ମିଶାଇ ଦେବି ମଉସା, ମାଟିରେ।
ଏ କିଛି କୁହ ନା। ଆଜି ପରା ଆମ ମ୍ୟାରେଜ ଲାଇଫର ପ୍ରଥମ ରାତି, ଯାହାକି ପ୍ରତ୍ୟେକ ଜୀବନରେ ଥରେ ମାତ୍ର ଆସିଥାଏ।
ଏ ରାତିର ଅନ୍ଧାର ଭିତରେ ମତେ ଭାରି ଭୟ ଲାଗୁଛି।
ଏ ଆରେ, ତମେ ତ ସେ ରାତି ଭିତରେ ଗୋଟେ ପୁନେଇ ଜହ୍ନ।
କିନ୍ତୁ ଦୁଃଖ ଆଉ ଯନ୍ତ୍ରଣା ସେ ଆମ ଜୀବନରେ ଲହଡ଼ି ଖେଳୁଛି।
ହେ ଆରେ, ତମେ ତ ଜାଣିଛ ମୋ ମାମାଙ୍କ ଆଗରେ ଛୋଟ ଆଉ ଘୃଣିତ, ଠିକ ଯେମିତି କାଉ ବସାରେ କୋଇଲି ଛୁଆ। ଆଉ ତାହା ଇଚ୍ଛା ଭିତରେ ଯେତେବେଳେ
ଛି, ସେମିତି କଣ କୁହନ୍ତି? ଯେତେ ଯାହା ହେଲେ ବି ସେ ତ ମୋ ମା। ତା ଛଡ଼ା ମୁଁ ଯେତେବେଳେ ତମକୁ ପାଇଯାଇଛି, ମୋର ଆଉ କଣ ବା ଦରକାର?
ଆଉ ମୁଁ କଣ ପାଇ ଜାଣିଛ?
କଣ?
ମୋ ସ୍ମୃତିର ରୂପା ଚଢେଇ।
ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ।
ଶୁଭମ, ଏଇଟା ତୋ ରୁମ୍ ନୁହଁ।
ହେଲେ ମାମା,
କଣ ମୁଁ ମୋର ଜବାବ ଦେଇ ଆରମ୍ଭ କଲିଣି? ମୁଣ୍ଡକୁ ହାତ ପାଇ ଯାଇଛି, ଘରର ଡେଣା ଲାଗି ଯାଇଛି, ଉଡ଼ିବା ଶିଖିଗଲୁଣି। ଆଉ ସ୍ତ୍ରୀ ପାଖକୁ ଆସିଗଲା ପରେ ମା ତୋ ପାଇଁ କଣ ବା?
ନାଇଁ ମାମା, ନାଇଁ, ତମେ ସେମିତି କୁହନି ମାମା, ତମେ ସେମିତି କୁହନି। ମାର ପବନ ତ ଶ୍ରୀମନ୍ଦିର ନେତ, ମାର କୋଳ ବୈକୁଣ୍ଠର ସୁଖ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଯୋଉ ମାର ପ୍ରଣତ
କ୍ଷମା କରିଦେବି ଯଦି ତୁମ ସର୍ତ୍ତରେ ରାଜି।
କୁହନ୍ତୁ ମାମା, ତମର କି ସର୍ତ୍ତ?
ତାହେଲେ ତୁମ ମୁଣ୍ଡ ଅଛି ଶପଥ କରିବାକୁ।
ମାମା, କୁହ ମା, ତମର ସର୍ତ୍ତ କଣ?
ମୁଁ ନ କହିଲା ପର୍ଯ୍ୟନ୍ତ ତୋ ସହିତ ତାର ବାସର ରାତି ହେଇପାରିବ।
ମାମା,
ନାଇଁ ନାଇଁ ମା, ନାଇଁ, ଦୟାକରି ଏତେ ବଡ ଦଣ୍ଡ ମତେ ଦିଅନ୍ତୁନି, ଏତେ ବଡ ଦଣ୍ଡ ମତେ ଦିଅନ୍ତୁନି ମା, ଦିଅନ୍ତୁନି।
ନାଇଁ ମାମା, ନାଇଁ, ତମ କଥା ତମେ ଫେରେଇ ନିଅ ମାମା, ତମ କଥା ତମେ ଫେରେଇ ନିଅ।
ଏ, ତୁମ ମୁଣ୍ଡ ଅଛି ଶପଥ କରିଛୁ।
ନାଇଁ ମାମା, ନାଇଁ, ନାଇଁ ମାମା, ନାଇଁ।
ଗୀତ ସାଜି ବସି ଦୂର ଆଉ ଅଳପ ଦୂର, ଓଢ଼ଣୀ ଅଢ଼ଣା ହବ ତୋର ଆଉ ଅଳପ ଦୂର। ଗାଧୁଆ ତୁଠ ତୋ ହଳଦୀ ବାସିବ, ସପନ ହବ ସତ।
କୋଉ ଅପରାଧରେ ଆପଣ, କୋଉ ଅପରାଧରେ ମତେ ଏତେ ବଡ ଶାସ୍ତି ଦେଲେ?
ଆରେ ଅପରାଧ ତୋର ନୁହେଁ, ଅପରାଧ ହଉଛି ତୋ ବୋପାର। ଏ, ଯଦି ଝିଅ ଜନ୍ମ ଦଉଥିଲା ବାପ ନେଇପାରିଲା ତାହେଲେ ମାରିଦେଲାନି। ଆରେ
ତାମାନେ ମୋ ବାପା
ଏ ଚୁପ୍! ଏ, ମୋ ଜବାବ ଦଉଛ, ମୋ ମତେ ଜବାବ ଦଉଛୁ।
ନାଇଁ ନାଇଁ,
ଏ, ଆରେ ହେ, ମୋ ବଙ୍ଗୁଳା କନ୍ୟା ହେଇ ଉଆସୀ କନ୍ୟା, ତୁ ଟ୍ରେନ ଲାଇନ ଯାଉଥିଲୁ, ତତେ ମୋ ପୁଅ ଘରକୁ ନେଇ ଆସିଲା ବୋଲି ତା ବୋଲି ତୁ
ମୋ ବାପା ଯୌତୁକ ଦେଇନାହାନ୍ତି ବୋଲି ତମେ ମତେ
ବାସର ରାତି ହେଇପାରିବନି। ଯୋଉଦିନ ତୋ ବାପା 10 ଲକ୍ଷ ଟଙ୍କା ଦବ ଆଉ 10 ଭରି ସୁନା ଦବ, ସେଇଦିନ ଯାଇ ବାସର ରାତି ହବ। କଣ କଲା?
ଆରେ ମନ୍ଦାକିନୀ, ତମେ ଶାଶୁ ନା ଡାହାଣୀ? ବାସର ରାତିରେ ପୁଅ ବୋହୂକୁ ଅଲଗା କରିଦେଇ ଶେଷରେ ତାକୁ ଗୋରୁ ଗାଈ ଭଳି ପିଟୁଛ।
ଆରେ ଲକ୍ଷଣୀ ଘରେ 4 ଦିନ ଗୋଡ଼ ଦେଇନୁ, ଶ୍ୱଶୁରକୁ ବି କି ମନ୍ତ୍ର ଫୁକି ସାରିଲାଣି। ସେ ତୋରି କଥାରେ ଖାଲି ଉଠ ବସ ହଉଛନ୍ତି। କଣ ଏଇ ଭାବ ଲଗେଇ ଦେଇଛୁ?
ଆରେ ମନ୍ଦାକିନୀ, ଆରେ ତମ ପାଟିରେ ଏମିତି ଅସଭ୍ୟ ଭାଷା ଆସୁଛି କେମିତି? ଆରେ ମା ହିଁ କେବଳ ମା, ଏ ସୃଷ୍ଟିରେ ଅନ୍ୟ କେହି ମାତୃତ୍ୱର ସ୍ଥାନ ଅଧିକାରୀ କରିପାରିବେ। ତମେ ଯେତେବେଳେ ଶୁଭମକୁ ଜନ୍ମ ଦେଇନ, ତମେ କାହୁଁ ଜାଣିବ ମା କଣ?
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବିହାର। ଜୁଳୁଜୁଳିଆ ପୋକ, ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକକୁ ଦେଖି ପିଲାମାନେ ଗୋଡ଼େଇ କହନ୍ତି, ହେଇ ରେ ଦେଖ ଜୁଳୁଜୁଳିଆ ପୋକ ଆସୁଛି। ସେଥିରେ ପୋକଟି ମନେ ମନେ ଭାରି ଗର୍ବ କରି ଭାବେ, କହେ ମୋ ଆଲୋକରେ ସାରା ଦୁନିଆ ଆଲୋକିତ। ହେଲେ ଚନ୍ଦ୍ର ଏ ପୃଥିବୀକୁ ଆଲୋକ ଦେଉଥିଲେ ମଧ୍ୟ ସେ ଶାନ୍ତ, ଉଦାର, ଗର୍ବ, ଦମ୍ଭ, ଅହଙ୍କାର ନାହିଁ। ତୁ ସେମିତି ହେଇଯା ଲୋ ମମି, ତୁ ସେମିତି ହେଇଯା, ଦେଖିବୁ ଏ ଦୁନିଆ ତତେ ପୂଜା କରିବ, ପୂଜା।
ଶୁଣ,
ଛି ସନମ, ତମେ ଏମିତି କଣ କହୁଛ?
ଏ କଣ ତୋର ସେ ପୋଡାମୟ କଥା ଗୁଡାକ କଣ କହି ଖଣ୍ଡେକେ? ଏ, ଏଠି ସମସ୍ତେ ଶୁଣ, ନା ହଉଛି ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ମୁଁ ଶୈତାନୀ। ଦେଖିବି ଏଠି କୋଉ ପାଣିଟା କୁଆଡେ।
ହେ ମା, ସମରେନ୍ଦ୍ର ମାନସିଂହ ଜୀବନ ଯୁଦ୍ଧରେ ହାରି ଯାଇଛି ରେ ମା, ଜୀବନ ଯୁଦ୍ଧରେ ହାରି ଯାଇଛି। ତୋର ଏ ପରିସ୍ଥିତିରେ ମୁଁ ତତେ କୌଣସି ସାହାଯ୍ୟ କରିପାରିନି ରେ ମା। ତୁ ମତେ ଅଭିଶାପ ଦେ, ତୁ ମତେ ଅଭିଶାପ ଦେ ରେ ମା। ତୋ ଆଖି ଲୁହରେ ମୁଁ ମରିଯାଉ।
ଭଗବାନ ଏତେ ନିଷ୍ଠୁର, ତମ ପରି ଦେବୀଙ୍କ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ। ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ, ହେଲେ ମୋ ମାକୁ ଦିଅନି, ମୋ ମାକୁ।
ଏଇ ଶୁଣ, ଏସବୁ ଠାକୁରଙ୍କ ଦୋଷ ନୁହେଁ, ସବୁ ହଉଛି ଏସବୁ ମୋର କପାଳ ଲେଖନ। ଦୁଃଖ ଥରେ ଯାହା କପାଳରେ ଲେଖି ଯାଇଛି ତାକୁ ତ ମରିବା ପର୍ଯ୍ୟନ୍ତ ଭୋଗିବାକୁ ପଡିବ ନା। ମୋ କପାଳରେ ଭଗବାନ ପରା ଦୁଃଖ ଦେଇଛନ୍ତି।
ଦେଖ ରେ ଦୁନିଆ ଦେଖ, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ମାଉସୀ, ତମେ ମଣିଷଟି ମାଉସୀ, ମୋ ଭଉଣୀଟାକୁ ଏମିତି ତମେ ମାରୁଛ?
ମୋ ନାଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ଶୈତାନୀ। ଟଙ୍କା ଆଣିଛୁ? ହଁ ଟଙ୍କା। ଆଉ ତୋ ଭଉଣୀ ଗୋଟେ ଅମଙ୍ଗଳା ହେଇକି ଇଏ ହଉଛି ଟ୍ରେନ ଲାଇନକୁ ମରିବାକୁ ଯାଉଥିଲା, ମୋ ପୁଅ ବେକରେ ଛନ୍ଦେଇକି ଚାଲି ଆସିଲା। କଣ ଖାଲି ମାଗଣା ଚାଲି ଆସିଲା? ଆରେ ତୁ କଣ ଥଟ୍ଟା କରୁଛୁ? ଥଟ୍ଟା କରୁଛୁ?
ମାଉସୀ,
ଚୋର କୋଉଠିକାର ଥଟ୍ଟା କରୁଛୁ?
ମାଉସୀ, ତମେ ମଣିଷଟି ମାଉସୀ। ଦେଖିଲ ମୋ ଭଉଣୀକି, ତମେ ତାକୁ ମାରିଲ, ସିଏ କଣ ତମ ଝିଅ ନୁହେଁ ମାଉସୀ?
ଏ ଆଜ୍ଞା କଥା ମତେ କହ, ତୁ ଆଗେ ଟଙ୍କା ଆଣିଛୁ ନା? ଏ କଣ କହୁଛି? ଏ କହୁନି ବେ।
ଚାଲିଯାଅ ଭାଇ, ଶୀଘ୍ର ଏ ଘର ଛାଡି ଚାଲିଯାଅ, ତା ନହେଲେ ଛାଞ୍ଚୁଣିରେ ଅଭ୍ୟର୍ଥନା ଦିଆଯିବ। କାରଣ ଏ ଘର ଆଉ ଘର ହେଇନାହିଁ, ଘର ହେଇନାହିଁ।
ଚାଲିଯିବି ବାବୁ, ତମ କଥା ମାନି ଚାଲିଯିବି ବାବୁ। ହେଲେ ଏ ଟିଫିନରେ ମୁଁ ମୋ ଭଉଣୀକି ଟିକେ ଖୁଆଇଦେବି, ତାପରେ ଚାଲିଯିବି ବାବୁ।
ଅବାରିତ ଅଶ୍ରୁ ବହି ଚାଲୁଛି। ତୁ ଯାହାକୁ ନେଇ ଏତେ ଗର୍ବ କରୁଛୁ, ଭଗବାନ ଏ ଗର୍ବ ସହିବେନି ନା ମମି, ଭଗବାନ ଏତେ ଗର୍ବ ସହି। ତୁ ଭାବୁଛୁ ରାମକୁ ବନବାସ ପଠେଇ ଭରତକୁ ଅଯୋଧ୍ୟାର ରାଜା କରିବୁ, ହେଲେ ଭରତ ସିନା ରାମଙ୍କ ପାଦୁକା ପୂଜା କରିଥିଲା, ହେଲେ ମୁଁ କଣ କରିବି ଜାଣିଛୁ?
କଣ କରିବ?
ପରଶୁରାମ ପରି ମାତୃ ହତ୍ୟା କରିବି।
ଦେଖିବି କୋଉ ପାଣିଟା କୁଆଡେ।
ସନମ, ଏ ସନମ, ଏ ସନମ, ମୋ ଧନଟା ପରା, ତମେ ସବୁବେଳେ ସେଇ ମଦ ଗୁଡାକ ପିଅନି, ତମକୁ ମୋର ସନମ।
ଭାଉଜ, ସମସ୍ତେ କହୁଛନ୍ତି ସମରେନ୍ଦ୍ର ମାନସିଂର ସାନ ପୁଅ ଗୋଟାଏ ମଦୁଆ, ତମେ ବି ଶେଷରେ ମତେ ସେଇ କଥା କହିଲ।
ନାଇଁ ସନମ,
ଭାଉଜ, ତମ ଆଖିରୁ ଲୁହ ଦେଖିଲେ ମୁଁ ନିଜକୁ,
ଏ ସନମ, ତମେ ନିଜକୁ ନିଜେ କେବେ ଆଇନାରେ ଦେଖିଲଣି? ଏ ହତଭାଗିନୀ ଭାଉଜର ତମକୁ ଗୋଟେ ଛୋଟ ଅନୁରୋଧ, ତମେ ଏ ମଦ ଗୁଡାକ ପିଅନି, ତମକୁ ମୋ
ମୋର କିଛି ଲୋଡ଼ା ନାହିଁ ଭାଉଜ, ମୋର କିଛି ଲୋଡ଼ା ନାହିଁ। ପ୍ରତିଦିନ ମୋ ମାକୁ ମୁଁ ଦେଖିବି, ମୋ ମାର ପାଦ ଛୁଇଁ ପାରିବି, ସେଇ ମୋର ଯଥେଷ୍ଟ, ସେଇ ଯଥେଷ୍ଟ।
ସନମ,
ହେ ମା ସୀତା ଠାକୁରାଣୀ, ଏ ଅନୁଜ ଲକ୍ଷ୍ମଣର ପ୍ରଣାମ ଘେନି ଆଶୀର୍ବାଦ କରବେ।
ସନମ।
ଜୀବନ ସାରା ତମ ପାଦ ସେବା କରିବା ସୁଯୋଗରୁ ଯେମିତି ବଞ୍ଚିତ ନ।
ଲୁଚି ଲୁଚି ଏଠି କିଏ କାନ୍ଦୁଛି।